ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଭଲରେ ଥାଆନ୍ତୁ, ଖୁସିରେ ବି ଥାଆନ୍ତୁ, କାରଣ ଏ ଜୀବନରେ ଆଉ କିଛି ନାହିଁ ଖୁସିକୁ ଛାଡ଼ିଦେଲେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି କି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ବି ଭୁଲି ଯାଇଛନ୍ତି ତେବେ ଏବେଠୁ ସବସ୍କ୍ରିପସନ୍ ବଟନ୍ ଆଉ ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ। ମୁଁ ଯେତେବେଳେ ବି ଯାହା ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଫ୍ରେଣ୍ଡ, ହାଏ, ହ୍ୟାଲୋ, ନମସ୍କାର। ମୁଁ ଭାନୁପ୍ରିୟା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାନୁପ୍ରିୟା ବ୍ଲଗ୍କୁ। ମୁଁ ଆଜି ସେଇ ରେସିପିଟା ହିଁ ଆପଣଙ୍କ ପାଖରେ ସେୟାର କରିବା ପାଇଁ ଚାହୁଁଛି ଆଉ କେମିତି କରିଥିଲି ସମସ୍ତ, ଯେଉଁଟାକି ସମସ୍ତଙ୍କୁ ଭଲ ଲାଗିଛି। ଆଉ ମୁଁ ଭାବୁଛି ଆପଣମାନେ ବି ସେମିତି କଲେ ଆପଣମାନଙ୍କୁ ବି ଭଲ ଲାଗିବ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଆଉ ଦେଖନ୍ତୁ, ମୁଁ ପ୍ରଥମ ମାଛ ଭାଜିକି ରଖିଛି ଆଉ କିଛି ମାଛ ଅଛି ଯେଉଁଟାକି ମୁଁ ଭାଜିବା ପାଇଁ ରଖିଦେଇଛି ଏବେ ତାୱାରେ, ଆଉ ବାଟିକି ବି ରଖାହେଇଛି। ଆଜି ମା ବାଟି ଦେଇଛନ୍ତି, ସେଥିପାଇଁ ଏତେ ଲାଲ ଦେଖାଯାଉଛି। ନହେଲେ ମୁଁ ବାଟିଲେ ଏତେ ଲଙ୍କା ଥାଏନି, ସେଥିପାଇଁ ଲାଲ ଦେଖାଯାଏନି କେବେ। ଆଉ ଲଙ୍କା କାହାକୁ ପସନ୍ଦ ନୁହଁ, ଆଉ ମାଆଙ୍କର ଟିକେ ବେଶୀ ପ୍ରିୟ, ସେଥିପାଇଁ ସେ ଯେଦିନ ବି ବାଟିବେ ତାଙ୍କର ମସଲା ପୁରା ଲାଲ ଦେଖାଯାଉଥାଏ। ଥରେ ଥରେ ଉଲଟେଇ ବି ଦେଇଛି ଏହାକୁ, ଆଉ ଥରେ ଉଲଟେଇ ଦେଲେ ତାପରେ ହେଇଯିବ ଆଜ୍ଞା। ଏଇପଟଟା ହେଇଯାଇଛି, ଆଉ ମୁଁ ଆଉ ଥରେ ଥରେ ଉଲଟେଇ ନେବି, ନହେଲେ ଯେତିକି ଜୋର ଜାଳ ଯାଉଛି ସବୁ ଭାଜିବା ତ ଦୂର କଥା, ସବୁ କଳା ପଡ଼ିଯାଇଥିବ। ତାପରେ କହିବେ, ତୁ ମାଛ ଭାଜିଲା ବେଳେ ମନଟା କେଉଁଠି ରଖିଥିଲୁ କି? ମାଛ ଭଜା ସରିଯାଇଛି। ଦେଖନ୍ତୁ ମସଲା କେତିକି ଲାଲ ଦେଖାଯାଉଛି। ଆଉ ଗୋଟେ ଗୋଟେ କରି ସବୁକୁ ଭାଜି ନେଇକି ଏଠି ରଖିଦେଇଛି। ଆଉ ଗୋଟେ ସେଇଟା ଅଧିକା ହେଇଯାଉଥିଲା, ଭଲସେ ଭାଜି ନଥିଲା, ସେଟା ପରେ ଦେଲି ସେଇଥିପାଇଁ। ଆଉ ଏବେ ଷ୍ଟାର୍ଟ କରିବା। ଅଳ୍ପ ଟିକେ ତେଲ, ଦେଖନ୍ତୁ ପିଆଜ। ଆଉ ମୁଁ ଭାବୁଛି ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଏଇଟା ମାଛ ହେଉଛି ଆମର ଅମୁଲ କାଫ୍, ଯାହାକୁ ସାଇପିନାସ୍ ବୋଲି ବି କୁହନ୍ତି। ଆଉ ଏଇଟା ମାଛ ବହୁତ ହି ମିଠା ଲାଗେ, ବହୁତ ମାନେ ଗୋଳିଆ ଅଂଶଟା ୟାର ବେଶୀ, ତା ଚମଡ଼ାଟା ବହୁତ ମୋଟା ହେଇଥାଏ, ସେଥିପାଇଁ ବୋଧେ ସେମିତି କି ତା ଗୁଣ ହିଁ ସେମିତି। ନହେଲେ ସାଇପିନାସ୍ ମୁଁ ଯେତେଥର ବି କରିଛି ବହୁତ ବହୁତ ମିଠା ଲାଗେ। ସେଟାକୁ ଖଟା ଦେଇକି ନ ରାନ୍ଧିଲେ ଭଲ ଲାଗେନି। ଆଉ ମୁଁ ଏଇଠି 4ଟା ବିଲାତି ବି ନେଇଛି। ମା କହୁଥିଲେ 2ଟା ଦିଅ, ତ ମୁଁ ଭାବୁଛି ଏ ଗ୍ରେଭିଟା ମୋଟା ନହେଲେ ଭଲ ଲାଗିବନି, ଆଉ ସେଥିପାଇଁ 4ଟା ବିଲାତି ନେଇଛି। ଆଉ ଅଳ୍ପ ଟିକେ ହଳଦୀ ବି ଦେଇଛି, କାରଣ ମାଛରେ ଦେଇଥିଲେ ବେଶୀ ହଳଦୀ ଦେଲେ ବି ହଳଦୀ ବାସ୍ନା ହେବ। ତ ଯେତିକି ଦରକାର ସେତିକି ହଳଦୀ ଦେଇଛି। ଆଉ ମୁଁ ଭାବୁଛି ଏବେ ବିଲାତି ଗୁଡ଼ା ପକେଇ ନେବି। ପକେଇକି ବିଲାତି ଆଗେ କଷି ନେବି। କଷି ସାରିଲା ପରେ ଯାଇକି ଯେମିତି ମାଛ ରାନ୍ଧା ହୁଏ ଠିକ୍ ସେମିତି ହିଁ। କିନ୍ତୁ ଏଇଟା ଗୋଟେ କେମିତି ମାନେ ଏଇ ମାଛଟାରେ କିନ୍ତୁ ଟମାଟୋ ଯଦି ଆପଣ ପକାନ୍ତି ତେବେ ତାର ଟେଷ୍ଟ ଟିକେ ବଢ଼ିଯାଏ। ଆପଣମାନେ ଚାହିଁଲେ ଏଠି ମସଲା ବି ୟୁଜ୍ କରିପାରିବେ, ଫିସ୍ ମସଲା। ତ ମୁଁ ଏଠି କିଛି ମସଲା ୟୁଜ୍ କରିନି, ଏଥିପାଇଁ କି ଘରେ ପ୍ରାୟ ମୁଁ ବାହାରିଆ ଜିନିଷ ବହୁତ କମ୍ ୟୁଜ୍ କରେ, କଲେ ବି ବହୁତ କମ୍ ୟୁଜ୍ କରେ, ସେମିତି ପ୍ରତ୍ୟେକ ଖାଇବାରେ ନୁହଁ। ଯେଉଁଟା କେବେ ଧର ସେମିତି ବାହାରିଆ ଯଦି ହେଇଥିବ, ବାହାରିଆ ଖାଇବା ହେଇଥିବ, ତେବେ ମସଲା ଦିଆ ହୁଏ, ନହେଲେ ବେଶୀ ମସଲା ପଡ଼େନି। ଆଉ ଦେଖନ୍ତୁ, ବିଲାତି ହେଇ ବି ଆସିଲାଣି। ମୁଁ ଭାବୁଛି ୟାକୁ ଟିକେ ଢାଙ୍କିଦେବି। ବିଲାତି ସିଝିବା ପାଇଁ ବେଶୀ ସମୟ ଲାଗିବନି। ଦେଖନ୍ତୁ, ଏ ମସଲାଟା ବି ବହୁତ ସୁନ୍ଦର ହେଇଛି, ଜଣା ପଡ଼ୁନି କି ଏଠି ଆଉ କିଛି ହେଇଛି। ଏମିତି ଆପଣମାନେ ଯଦି କରନ୍ତି ତେବେ ବହୁତ ହିଁ ଭଲ ଲାଗିବ, ବହୁତ ଭଲ। ଆଉ ଏଠି ଅଳ୍ପ ପାଣି ଢାଳି ଦେଇଛି।
ଆଉ ୟା ପରେ ଆଉ କିଛି କରିବାର ନାହିଁ। ଏଠି ପାଣିଟା ଫୁଟିଗଲି ସାରିଲା ପରେ ଯାଇକି ମୁଁ ଏଠି ମାଛ ଗୁଡ଼ା ସବୁ ଦେଇଦେବି। ଆଉ ଦେଖନ୍ତୁ, ପାଣି ଫୁଟି ଆସିଲାଣି। ଆଉ ଏଗୁଡ଼ା ଦେଇଦେବି। ତ ଫ୍ରେଣ୍ଡସ୍, ୟାକୁ ମୁଁ ଫୁଟିବା ପାଇଁ ଛାଡ଼ି ଦେଇଛି। ଆଉ କିଛି ସମୟ ପରେ ୟାକୁ ଓହ୍ଲେଇ ବି ଦେବି, ଟିକେ ପାଣିଟା କମିଯାଉ। ଆଉ ବେଶୀ ପାଣି ରହିଲେ ବି ଭଲ ଲାଗିବନି। ଖାଲି ଅଳ୍ପ ଟିକେ ଝୋଳ ଥିବ, କିନ୍ତୁ ମାନେ ଝୋଳ ବୋଲି ଲାଗୁନଥିବ ସେମିତି। ତେବେ ଆଶା କରୁଛି ଭିଡ଼ିଓଟି ପୁରା ଦେଖିଥିବେ, ଆଉ ଦେଖି ସାରିଲା ପରେ କମେଣ୍ଟରେ ନିହାତି କହିବେ। ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବାଏ।